So hello dear student, so ପିଲାମାନେ ଦେଖନ୍ତୁ, ଯେଉଁମାନେ ଆମର ଷ୍ଟେଟ୍ ବିଏଡ଼୍ରେ ଚଳିତ ଥର କ୍ୱାଲିଫାଏ ହେବେ, ତ ସେମାନଙ୍କର ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ସେ ସମ୍ପର୍କରେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର କେଉଁ ଡକୁମେଣ୍ଟ ଲାଗିବ? ତ ଦେଖନ୍ତୁ, admission fees as per information batches at the point 11। ଅର୍ଥାତ୍ ଆପଣମାନଙ୍କର ଯାହା ବି ଆଡ଼ମିସନ୍ ଫିସ୍ ରହିବ, ସେଇଟା ତ ଆପଣମାନେ ମଷ୍ଟ ଦେବେ। ୱିଦାଉଟ୍ ଆଡ଼ମିସନ୍ ଫିସ୍ ନଦେଲେ ଆପଣମାନଙ୍କ ଆଡ଼ମିସନ୍ ତ ଏମିତି ବି ହେଇପାରିବନି। ତ ଏଇଟା ତ କମ୍ପଲସରି ରହୁଛି। ତାପରେ ହେଉଛି ଆପଣଙ୍କର ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଯେଉଁଟାକି ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼ କରିବେ ଯେତେବେଳେ ଆପଣମାନେ ସିଲେକ୍ସନ୍ ହେଇଯିବେ କୌଣସି ଷ୍ଟେଟ୍ ବିଏଡ଼୍ରେ କିମ୍ବା ସେଣ୍ଟ୍ରାଲ୍ ବିଏଡ଼୍ରେ କିମ୍ବା ଆମର କୌଣସି ବି ବିଏଡ଼୍ରେ। ଯଦି ଆପଣମାନେ ପ୍ରାଇଭେଟ୍ ବିଏଡ଼୍ରେ ବି ସିଲେକ୍ଟ ହେଲେ ଭଲ କଲେଜରେ, ତାହେଲେ ମଧ୍ୟ ଆପଣମାନେ କରିଦିଅନ୍ତୁ। ତାପରେ ହେଉଛି ଆପଣମାନଙ୍କର ପ୍ଲେସମେଣ୍ଟ ଲେଟର୍ ଏବଂ ସିଏଲ୍। ଏଇଟା ମଧ୍ୟ ସେମାନେ ତାଙ୍କ ତରଫରୁ ପଠାଇବେ ପ୍ଲେସମେଣ୍ଟ ଲେଟର୍, ଯେ ଆପଣମାନେ କେଉଁ ଡାଇଟ୍ରେ ଆଡ଼ମିସନ୍ କରିବେ କି କ'ଣ କରିବେ। ଏଇଟା ଆପଣମାନେ କିଛି ଟେନସନ୍ ନିଅନ୍ତୁ ଏଇଟା ନି, ଏଇଟା ଆପଣମାନଙ୍କର ମିଳିଯିବ। ତାପରେ ହେଉଛି ଆପଣମାନଙ୍କର CLC in original, conduct certificate in original। ଯଦି ଆପଣମାନେ ବର୍ତ୍ତମାନ ସମୟରେ କୌଣସି କଲେଜରେ ପଢ଼ୁଛନ୍ତି, ଯେମିତି ଆପଣମାନେ ପିଜି ପଢ଼ୁଛନ୍ତି କିମ୍ବା କିଛି ପଢ଼ୁଛନ୍ତି, ତାହେଲେ ଆପଣଙ୍କର ସିଏଲ୍ସି କଣ୍ଡକ୍ଟ ଅବି ବାହାର କରିବା ଦରକାର ନାହିଁ। ଯେତେବେଳେ ବିଏଡ଼୍ର ରେଜଲ୍ଟ ଆସିଯିବ, ତାପରେ ଆପଣମାନେ ଏଇଟା ବାହାର କରିବେ। କାହିଁକିନା ଯଦି ବି ଆପଣମାନେ ଅବି ବାହାର କରିଦେବେ, ତାହେଲେ ଆପଣମାନେ ଯେଉଁ ପଢ଼ୁଛନ୍ତି ସେଇଟା ଅଧାରୁ ଛାଡ଼ିବାକୁ ପଡ଼ିବ ଏବଂ ଯଦି ବିଏଡ଼୍ ସିଲେକ୍ସନ୍ ନ ହେଲା, ତାହେଲେ ପରବର୍ତ୍ତୀ ସମୟରେ ଅସୁବିଧା। ତ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ସିଲେକ୍ସନ୍ ହେଇଯାଉ ଭଲ ବିଏଡ଼୍ରେ, ତାପରେ ଆପଣମାନେ ଏଇ ଯେଉଁ ସିଏଲ୍ସି ଆଉ କଣ୍ଡକ୍ଟ ଅରିଜିନାଲ୍ ନେଇ ଆସିବେ। ଏବଂ ଯେଉଁମାନେ ତ ପଢ଼ୁନାହାନ୍ତି, ଘରେ ଅଛନ୍ତି +3 କମ୍ପ୍ଲିଟ୍ କରିକି, ତ ସେମାନଙ୍କର ଆଉ କିଛି ଦରକାର ନାହିଁ, ସେମାନଙ୍କର ତ ଅଲରେଡ଼ି ସିଏଲ୍ସି କଣ୍ଡକ୍ଟ ଥିବ। ତାପରେ ହେଉଛି all certificate and marksheet original। ଯେମିତି ଆପଣଙ୍କର 10th certificate ହେଇଗଲା, +2 ସାର୍ଟିଫିକେଟ୍ ହେଇଗଲା, ଏ ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ସେମାନେ କେବଳ ଦେଖିବେ। ମନେ ରଖିଥାନ୍ତୁ, ସାର୍ଟିଫିକେଟ୍ କୌଣସି ବି ଅରିଜିନାଲ୍ ଆପଣମାନେ ତାଙ୍କୁ ଦେବେନି, ସେମାନେ କେବଳ ଦେଖିବେ, ତାପରେ ଏଇଟା ଆପଣମାନଙ୍କୁ ଫେରାଇ ଦେବେ। ତାପରେ ହେଉଛି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍। ଏବଂ ଯଦି ଆପଣମାନେ ଏସସି, ଏସଟି, ଓବିସି ହେଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ତ ମଷ୍ଟ ଦରକାର। ଜେନେରାଲ୍ ହେଇଥିଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କୌଣସି ବି ଦରକାର ନାହିଁ। ତାପରେ ହେଉଛି ୟୁଆଇଡି ଡିଜାବିଲିଟି। ଆପଣମାନେ ଯଦି ଡିଜେବଲ୍ ଚିଲଡ୍ରେନ୍ ହେଇଥିବେ, ତାହେଲେ ଆପଣମାନଙ୍କର ଏଇଟା ଦରକାର, ନହେଲେ ଏଇଟା ଆପଣମାନଙ୍କର କିଛି ଦରକାର ନାହିଁ। ତାପରେ ହେଉଛି two recent stamp size photograph, ଅର୍ଥାତ୍ ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେମାନେ ମାଗିଛନ୍ତି। ଏବଂ ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ କିମ୍ବା ଆପଣଙ୍କର କୌଣସି ସାର୍ଟିଫିକେଟ୍ ଥାଏ ସେ ସମ୍ପର୍କୀୟ, ତାହେଲେ ସେଇଟା ମଧ୍ୟ ଆପଣମାନେ ନେବେ। ଏବଂ ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥାନ୍ତି, ତାହେଲେ ମଧ୍ୟ ସେ ସାର୍ଟିଫିକେଟ୍ଟା ଆପଣମାନଙ୍କର ଦରକାର ହୁଏତ, ସେମାନେ ଦେଖିପାରନ୍ତି। ତ ଏତିକି ହିଁ ସାର୍ଟିଫିକେଟ୍, ବେଶୀ କିଛି ସେମାନେ ମାଗିନାହାନ୍ତି। ବାସ୍ ଏତିକି ହିଁ ହେଲେ ଆପଣମାନେ ବିଏଡ଼୍ ଆଡ଼ମିସନ୍ କରିପାରିବେ, କିଛି ବି ଅସୁବିଧା ହେବନି। ଆଉ ମଷ୍ଟ କ୍ୟାରି କରିବେ ଆପଣଙ୍କ ଆଧାର କାର୍ଡ଼କୁ, କାହିଁକିନା ଏଇଟା ହେଉଛି ମଷ୍ଟ ଜରୁରୀ। ଏଇଟା ଏଠି ଲେଖିନାହାନ୍ତି, ବଟ୍ ଫିର୍ ବି ଆପଣମାନେ ନିଜର ଆଧାର କାର୍ଡ଼ ଏବଂ ନିଜ ପ୍ୟାରେଣ୍ଟଙ୍କର ଆଧାର କାର୍ଡ଼କୁ ମଷ୍ଟ ନେଇକି ଯିବେ। ତ ଇଏ ଥିଲା କିଛିଟା ଡକୁମେଣ୍ଟ, ଯେଉଁଟାକି ଆପଣମାନଙ୍କୁ ଷ୍ଟେଟ୍ ବିଏଡ଼୍ ଟାଇମ୍ରେ କିମ୍ବା କୌଣସି ସେଲ୍ଫ ଫାଇନାନ୍ସ ବିଏଡ଼୍ ଟାଇମ୍ରେ ପଚାରି ପାରନ୍ତି ଆଡ଼ମିସନ୍ ଟାଇମ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କର ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।